ଦେଖନ୍ତୁ, ଏତେ ସାରା ପରିବା ଆମକୁ କିଏ ଦେଇଛି। ଇଏ ଆମକୁ ଦାନାର୍ଥୀ ଚତୁର୍ଥୀ ମିଳିଛି ହଜବେଣ୍ଡକୁ। କାଲି ସନ୍ଧ୍ୟାବେଳେ ଆସିଲେ ସେ ଅଫିସରୁ, ଆସିଲା ଏଇଟାକୁ ଧରିକି ଆସିଥିଲେ। ଆଉ ମୁଁ ଭାବିଲି ସିନା କିଏ କାହାର ଗୋଟେ ବାହାଘର ଫାହାଘର ହେଇଛି, ମିଠା ଆସିଛି, କାରଣ ଆମ ପଟେ ସବୁ ଏମିତି ପେଟିରେ ମିଠା ଯାଏ। ଏମିତି ଯୋଉ ଛୋଟ ଛୋଟ କାର୍ଟୁନ ଦେଖନ୍ତୁ, ଆମ ପଟେ ସବୁ ମିଠା ଯାଏ ନା। ମୁଁ ଭାବିଲି ବୋଧେ ମିଠା ଫିଠା ଧରିକି ଆସିଛନ୍ତି। ଦେଖିଲା ବେଳକୁ ପରିବା, ମାନେ ଇଏ ଏଠିକାର ଅର୍ଗାନିକ ପରିବା, ମାନେ ଏଠି ଯେଉଁ ବିନା ସାର ବିଷ ଦିଆ ପରିବା ଇଏ। ଆଉ ଇଏ ହେଉଛି ବିନା ସାର ମସଲା, ମାନେ ସାର ବିଷ ଦିଆ ପରିବା। ଆମର ତ ମାର୍କେଟରେ ମିଳୁଛି ବହୁତ ଭଲ ପରିବା, କିନ୍ତୁ ସେଗୁଡ଼ା ସବୁ ମାନେ ବିଷ ସାର ଦେଇ କେମିତି ଜଲ୍ଦି ଜଲ୍ଦି ବଢ଼େଇ ବିକ୍ରି କରିବା ପାଇଁ। କିନ୍ତୁ ଇଏ ପୁରା ଅର୍ଗାନିକ ଅଛି। ଆଗରୁ ବି ତ ଜାମୁକୋଳି ଆଣିଥିଲେ ଥରେ। ମୁଁ କହିଲି ତାଙ୍କର ଅଫିସରେ ଜଣଙ୍କର ଫାର୍ମ ହାଉସ୍ ଅଛି, ଆଉ ସେ ସେଇଠୁ ସେଠି ତାଙ୍କର ଲଗାନ୍ତି। ଆଉ ସବୁ ଜିନିଷ, ମାନେ ଯେତିକି ହେଲ୍ଦି ଜିନିଷ ସବୁ ଆଣିଛନ୍ତି। ଦେଖନ୍ତୁ, ଇଏ ତ ପାଳଙ୍ଗ ଶାଗ। ଦେଖନ୍ତୁ, କେତେ ଗୁଡ଼ା ପାଳଙ୍ଗ ଶାଗ, ଏତେ ସାରା ପାଳଙ୍ଗ ଶାଗ ଦେଖନ୍ତୁ। ମୁଁ ସବୁ ଆଜି ଶାଗ କରିବି। ମୋର ଇଚ୍ଛା ଥିଲା। ସେଥିପାଇଁ ହଜବେଣ୍ଡ କହୁଥିଲେ, ମାର୍କେଟ ଯାଇଥିଲୁ, କହିଲେ ପାଳଙ୍ଗ ନେବ କି? ମୁଁ କହିଲି ହଁ ନେବା କହିକି ଆଉ ଆଣିନଥିଲି, କିନ୍ତୁ ଆଜି ଆସିଗଲା ଏ ପାଳଙ୍ଗ ଶାଗ। ଏଇ ଯେଉଁ ଶାଗଟା, ଏଇଟା କି ସୋରିଷ ଶାଗ କି କ'ଣ କେଜାଣି ଶାଗଟା ମୁଁ ଜାଣିନି। ଏଇ ଯେଉଁ ଶାଗଟା, ଏଇଟା ଏଠି ବେଶୀ ଖାଆନ୍ତି ଆକ୍ଚୁଆଲି ଇଏ ଶାଗ। ଆଉ ବ୍ରୋକୋଲି ଦୁଇଟା ଦେଇଥିଲେ, ଦୁଇଟା କି ତିନିଟା କି ଜାଣି ମୁଁ ଦେଖିନି। ବ୍ରୋକୋଲି ଆସିଲା, ମୁଁ ଗୋଟେ କରିଦେଲି। ଏତେ ସୁନ୍ଦର ଟେଷ୍ଟି, ମାନେ କଞ୍ଚା ଖାଇବାକୁ ଇଚ୍ଛା ହେଉଛି। ଯେଉଁମାନେ ବ୍ରୋକୋଲି କେବେ ଖାଇନାହାନ୍ତି ନା, ପ୍ଲିଜ୍ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। ଏ ଦେଖନ୍ତୁ ବ୍ରୋକୋଲି। ଆଉ ଇଏ ଲେମ୍ବୁ, ଇଏ ବାଡ଼ି ମେ ବି ହାଇବ୍ରିଡ୍ ଲେମ୍ବୁ ଗଛ କି କ'ଣ, ଏତେ ବଡ଼ ବଡ଼ କାଗିଜି ଲେମ୍ବୁ ଦେଖନ୍ତୁ ଏଠି। ଆଉ ଇଏ ମେଥି, ଇଏ ମେଥି ଶାଗ ପୁରା ଗୋଟେ ବିଡ଼ା। ଆଉ ଇଏ ତିନିଟା ଲେମ୍ବୁ ଦିଆହେଇଛି, ଦେଇଛନ୍ତି ତିନିଟା ଲେମ୍ବୁ। ଆଉ ଏଇଟାକୁ ସଲଗମ କୁହନ୍ତି ବୋଧେ, ଏଇଟା ସଲଗମ ଦେଇଛନ୍ତି। ଉଲକୋବି ନୁହଁ, ଏଇଟା ସଲଗମ। ପୁରା ବାଡ଼ି ପରିକା ମାଟି ହେଇଛି। ମୋତେ ଏକୁ ଧୋଇକି ପରିଷ୍କାର କରିକି ସବୁ ରଖିବାକୁ ପଡ଼ିବ। ତାକୁ ସବୁ ଧୋଇବି ଏବେ। ଏବେ ଫାଙ୍କା ଅଛି, ଭାବିଲି କାଲି ଆଣିଥିଲେ, କିନ୍ତୁ ଶୀତ ଦିନ ଯେହେତୁ ପରିବା କିଛି ହେବନି, ସେମିତି ହିଁ ରହିବ। ତ ଏଇଟା ହେଉଛି କୋବି ନାଡ଼। ଆଉ ମୂଳା ଦେଖନ୍ତୁ, ମୂଳା ବି ଦେଇଥିଲେ ତିନିଟା। ମୁଁ ତାକୁ ଗୋଟେ ଭାଜି ଦେଇଥିଲି ରାତିରେ। ମାନେ ଫ୍ରେଶ୍ ମୂଳା ନା ଆସିଲେ ନା ଭଲ ଲାଗେ, କଞ୍ଚା ବି ଖାଇହେବ, କିନ୍ତୁ ଏଇଟା ଦୁଇଟା ମୂଳା, ଏଇଟା ସଲଗମ। ଆଉ ଇଏ ଦେଖନ୍ତୁ, ଇଏ ହେଲା ଏ ଯେଉଁ ଛୋଟ ମୂଳା, ଯେଉଁ ସାଲାଡ଼ରେ ମୂଳା ପାଇଁ, ସାଲାଡ଼ରେ ଯେଉଁ ମୂଳା। ଆକ୍ଚୁଆଲି ଆମେ ସବୁ ସାଲାଡ଼ରେ ଏଇଟା ଖାଆନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ସାଲାଡ଼ରେ ଖାଇବା କଥା। ଏଇ ଯେଉଁ ମୂଳାଟା, ଏଇଟା କେବଳ ସାଲାଡ଼ ପାଇଁ ଦେଇ ଦେଇଛନ୍ତି। ମୁଁ ତାକୁ ଧୋଇଦେଲେ ନା ପୁରା ଗୋଲାପି ଗୋଲାପି ଚେରି ଭଳିଆ ଦେଖାହେବ ଏଗୁଡ଼ା। ଏଇଟା କୁହନ୍ତି ଆକ୍ଚୁଆଲି ଚେରି ରେଡ଼ିସ୍ କୁହନ୍ତି ନା କ'ଣ ଏଟାକୁ, ଚେରି ଟମାଟୋ ଯେମିତି ଚେରି ମୂଳା। ଇଏ ବାକି ଏତିକି ସବୁ ଆଳୁ। ଏକୁ ମୁଁ ନା ଆଳୁ କଷା କରିବି। ଦେଖନ୍ତୁ, ଟିକେ ଟିକେ ଆଳୁ, ବହୁତ ସାରା ଆଳୁ ଦେଖାଯାଉଛି ନା? ହଁ, ଦେଖାଯାଉଛି। ଏ ଦେଖନ୍ତୁ, ଏତେ ସାରା ଟିକେ ଟିକେ ଆଳୁ। ଏକୁ ସବୁ ମୋତେ ଧୋଇବାକୁ ପଡ଼ିବ, ନହେଲେ ମୁଁ ବାଲକୋନି ଟିକେ ଖରା ଦେଇଦେଲେ ସେ ଶୁଖିଗଲେ ତାକୁ ତାପରେ ଆଣିକି ଇଏ କରିହେବ। ଦେଖାଯାଏ, ଧୋଇଦେଲେ ଭଲ ହେବ ବରଂ, କାହିଁକିନା ଏକାଥରେ ଧୋଇକି ତାକୁ ମୁଁ ସେଟ୍ କରି ରଖିଦେବି। ଆଉ ଯେତେବେଳେ ରୋଷେଇ କରିବି ବେଶୀ ଧୁଆ ଧୋଇ କରିବାକୁ ପଡ଼ିବନି। ଏତେ ସାରା ପରିବା। ଆଜି ହେଉଛି ମଙ୍ଗଳବାର, କାଲି ସୋମବାର ଗଲା। ମୋ ଦେହଟା ଟିକେ ଭଲ ଲାଗିଲା ନଥିଲା, କିନ୍ତୁ ଆଜି ଭଲ ଲାଗୁଛି ମୋତେ, ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଯଦି ମୋ ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଉ ସେ ଦୁଇ ଜଣଙ୍କର କ୍ଲାସ୍ ଚାଲିଛି। ଏବେ 10ଟା ହେଇଛି, 10ଟା 10:30 ହେବ। ମୋ ସବୁ କାମ ସରିଯାଇଛି ଆଜି ଜଲ୍ଦି, ଆଉ ବ୍ରେକଫାଷ୍ଟ ବି ଖାଇଦେଇ ଜଲ୍ଦି, ତ ସବୁ ସରିଯାଇଛି। ତ ସେମାନେ ଜଣ ପଢ଼ୁଛନ୍ତି। ମୁଁ ଏବେ ଆସିଲି, ମୁଁ ଏଇଟା ଫାଙ୍କା ଅଛି, ତ ଏଇଟା ପରିଷ୍କାର କରି ସବୁ ପରିବା ରଖିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ମାନେ ଦେଖନ୍ତୁ, ଆମେ ତ ସବୁବେଳେ ପରିବା କିଣିକି ଖାଉଛୁ ସବୁବେଳେ, ଆମର ଏଠି କିଏ ଅଛି ଦେବ? କିନ୍ତୁ ଏମିତି ବେଳେବେଳେ ମିଳିଲେ ନା ଭାରି ଖୁସି ଲାଗେ। ମାନେ ତାପରେ ଅର୍ଗାନିକ୍ ପରିବା, ତାପରେ ସେମାନେ ଆମକୁ ଦେଉଛନ୍ତି, ଯାହା ତାଙ୍କ ବାଡ଼ିରେ ହେଇଛି ବୋଲି ଆମେ ବି ଜାଣିନାହୁଁ। ସେ କରନ୍ତି ଆମେ ଜାଣିଛୁ, କିନ୍ତୁ ସେ ଦେବେ ବୋଲି ଏତେ ଆଶା ନଥାଏ କେବେ, କିନ୍ତୁ ସେ ଦିଅନ୍ତି। ଲାଷ୍ଟ ଇୟର୍ ମେ ବି ଦେଇଥିଲେ ଏବେ ବୋଧେ। ଜାମୁକୋଳି ବି ଦିଅନ୍ତି। ଜାମୁକୋଳି ଟାଇମ୍ରେ ମୁଁ ବେଶୀ ଭଲ ପାଏ ବୋଲି ଏଥର ଅଫିସରେ କହିଦେଇଥିଲେ, ସେ ଆଣିକି ଜାମୁକୋଳି ଦେଇଦିଅନ୍ତି। ଆଉ ପରିବା ଦେଇଛନ୍ତି ଏତିକି, ଆଉ ସବୁ ପୁରା ବଢ଼ିଆ ପରିବା। ମୁଁ ଆଜି ପାଳଙ୍ଗଟାକୁ ରାନ୍ଧିବି। ପାଳଙ୍ଗ ଶାଗ ଆଜି ଜାଣିଛୁ ନା, ବିରି ଗୁଣ୍ଡ ଦେଇକି ରାନ୍ଧିବି। ଆପଣମାନେ ସବୁବେଳେ ଜାଣିଥିବେ ବଢ଼ି ଦେଇକି ରୋଷେଇ ହୁଏ ପାଳଙ୍ଗ ଶାଗଟା, କିନ୍ତୁ ମୁଁ ଆଜି ବିରି ଗୁଣ୍ଡ ଦେଇ କରିବି। ଆଉ କ'ଣ ତରକାରୀ କରିବି ଦେଖିବି, ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଆଳୁଟା ହିଁ ମୁଁ ଆଜି ରାନ୍ଧିବି। ମୋତେ ଭଲ ଲାଗୁଛି, ଦେଖିକି ଖୁସି ଲାଗୁଛି। ଛୋଟ ଛୋଟ ଯେଉଁ ଆଳୁ ଅଛି, ତାକୁ ତରକାରୀ କରିବି ଆଜି। ତ ଚାଲନ୍ତୁ।
ତ ସବୁ ତକ ପରିବା, ମାନେ ଆଳୁଟା କେବଳ ମୁଁ ବାଥରୁମ୍ରେ ଧୋଇଦେଲି। ବାଥରୁମ୍ ମାନେ ଏଠି ଧୋଇ ହେବନି, ବହୁତ ସାରା ଅଛି। ମୁଁ ବାଲ୍ଟିରେ ତାକୁ ଢାଳିକି ଏକାଥରେ ଧୋଇକି ତାକୁ ଗୋଟେ ତଉଲିଆ ଉପରେ ଶୁଖେଇଦେଲି। ତାପରେ ଏଇ ଯେଉଁ ପରିବା ଥିଲା, ଗ୍ରୀନ୍ ଭେଜିଟେବୁଲ୍ ସବୁ, ତାକୁ ବି ଏଠି ମୁଁ ଭଲ ଭାବରେ ଧୋଇବି। ଆକ୍ଚୁଆଲି ଦେଖନ୍ତୁ, ଇଏ ବେଶୀ କଷ୍ଟ କାମ ନୁହଁ, କିନ୍ତୁ ଏଇ ଯେଉଁ ଛୋଟ ଛୋଟ କାମଟା ନା ଘରରେ ବହୁତ ଟାଇମ୍ ନେଇଯାଏ।
ଯେଉଁଟାକି ଜଣାପଡ଼େନି। ମୋତେ ଏଠି ଏଇ କାମ ମୋତେ କରିବା ପାଇଁ ଗୋଟେ ଘଣ୍ଟା ଲାଗିଲା। ମାନେ ସବୁ ବଛା ବଛି କରିକି ଧୁଆ ଧୁଇ କଲି। ତାପରେ ହେଉଛି ମୁଁ ମାନେ ସବୁ କାଟିକି ତାକୁ ପରିଷ୍କାର, ପୁରା ପରିଷ୍କାର କରିକି, ତାପରେ କରୋନା ଟାଇମ୍ ଯେହେତୁ ତାକୁ ଟିକେ ଆଉ ଟିକେ ଭଲସେ ଧୁଆ ଧୁଇ କରିକି ପରିଷ୍କାର କରି ରଖିବାକୁ ପଡ଼ୁଛି। ତାପରେ ହେଉଛି ଯେବେଠାରୁ କରୋନା ଷ୍ଟାର୍ଟ ହେଲାଣି, ସମସ୍ତଙ୍କର ହାଉସ୍ ୱାଇଫ୍ ମାନଙ୍କର ତ କାମ ବଢ଼ିଛି ବଢ଼ିଛି। ଯେକୌଣସି ଜିନିଷ ଯେଉଁଠୁ ବି ଆସୁ, ତାକୁ ପ୍ରଥମେ ସାନିଟାଇଜ୍ ସ୍ପ୍ରେ କର, ତାପରେ ତାକୁ କିଛି ସମୟ ରେଷ୍ଟରେ ମାନେ ରଖିଦିଅ ବାହାରେ, ତା ଭାଇରସ୍ ସବୁ ମରିଯାଉ। ପୁଣି ତାକୁ ଆଣିକି ଧୋଇକି, କ୍ଲିନ୍ କରିକି, ପୋଛିକି, ଶୁଖେଇକି ରଖିବା ପାଇଁ ଏଗୁଡ଼ା ତ ବହୁତ କାମ, ଆପଣମାନେ ଜାଣିଛନ୍ତି। ତାପରେ ଏଗୁଡ଼ା ସବୁ ମାଟି ଫାଟି ଲାଗି ଯେହେତୁ ମୋତେ ପୁରା ହାତରେ ଘଷି ଘଷି ତାକୁ ପୁରା ସଫା କରିବାକୁ ପଡ଼ୁଛି। ତ ଏଠି ମୁଁ ପ୍ରଥମେ ସଫା କରିଦେବି, ତାପରେ କ'ଣ କାମ, ବହୁତ ସାରା କାମ ଆଜି ଅଛି। ଆଉ ଆପଣମାନଙ୍କ ସହିତ କିଛି ଏକ୍ସପିରିଏନ୍ସ ସେୟାର କରିବି, ଯେଉଁଟାକି ବହୁତ ଜଣଙ୍କର କମେଣ୍ଟ ଆସୁଥିଲା ଆଉ ବହୁତ ଜଣ ବି କୁହନ୍ତି, ମୁଁ ଶୁଣିଛି ନିଜେ ବି, ହାଉସ୍ ୱାଇଫ୍ ମାନଙ୍କର କି କାମ, ଘରେ ବସିକି ଖାଲି ଖାଇବା ଛଡ଼ା, ରୋଷେଇ କରିବା ଛଡ଼ା ଆଉ କି କାମ? ଆକ୍ଚୁଆଲି କି କାମ ମୁଁ କହୁନି, ମୋ ଭିଡ଼ିଓ ଦେଖନ୍ତୁ, ବହୁତ ଜଣ ଭିଡ଼ିଓ କରୁଛନ୍ତି ହାଉସ୍ ୱାଇଫ୍, ତ ତାଙ୍କ ଭିଡ଼ିଓ ଦେଖନ୍ତୁ। ମୋତେ ବି ଏମିତି କମେଣ୍ଟ କେତେଥର ଆସିଛି, ଯେଉଁ ଉପରେ ମୁଁ ଟିକେ ଭଲସେ ଆପଣମାନଙ୍କୁ କହିବି। ଆଉ ତ ଏଇ ଏମିତି ସବୁ କାମ ଚାଲିଛି ମୋର। ତ ତାକୁ ଧୁଆ ଧୁଇ କରିକି ସବୁ ରଖିକି ଆସିଲା ପରେ, ତାପରେ ଏଠି ଦେଖନ୍ତୁ ପାଳଙ୍ଗ ଶାଗ, ଯେଉଁଟାକି ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ମୁଁ ୟାର ଗୋଟେ ରେସିପି ଯେମିତି କହିଲି, ବିରି ଗୁଣ୍ଡ ଦେଇକି ପାଳଙ୍ଗ ଶାଗ। ଆଉ ଯଦି ଆପଣମାନେ ରେସିପି କେବେ ବି ଟ୍ରାଏ କରିନାହାନ୍ତି, ସିଓର କରନ୍ତୁ, ବହୁତ ଭଲ ଲାଗେ। ମୋତେ ତ ଫାଷ୍ଟ ଶୁଣିକି କ'ଣ ବିରି ଗୁଣ୍ଡ ଦେଇ କରିବି, ମୋତେ ବି ଜଣେ କହିଥିଲେ। ତ ସେଇ ଦିନଠୁ ମୁଁ 2-3 ଥର କରିକି ଖାଇଛି, ମୋତେ ଭଲ ଲାଗିଛି। ତ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଏଇ ପରିବା ଏତକ ମୁଁ ତାକୁ ସବୁ ସଫା କରିକି, ଧୋଇକି, ତାକୁ ରଖିକି, ପୁଣି ଆସିକି ଏଠି ଶାଗ ବାଛିକି, ପୁଣି ଆହୁରି ପିଲାମାନଙ୍କର କାମ ଅଛି, ତାକୁ ସବୁ କରିବି। କରିସାରିଲା ପରେ ରୋଷେଇ ପାଖକୁ ଯିବି। ମାନେ ଏଇ ଛୋଟ ଛୋଟ କାମ ଦେଖନ୍ତୁ, ବେଶୀ ହାର୍ଡ଼ ୱାର୍କ ନହେଲେ ବି ଛୋଟ ଛୋଟ କାମ ବହୁତ ଟାଇମ୍ ନେଇଯାଏ, ଯେଉଁଟାକି ବହୁତ ଜଣଙ୍କ ଆଖିକି ଭଲସେ ଦେଖାଯାଏନି କି ବୁଝିପାରନ୍ତିନି। ସେଥିପାଇଁ ମୁଁ କିଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ମୁଁ ଏଠି ଶାଗ ଫାଗ ବାଛିଦିଏ, ତାପରେ ବୁବୁର PTM ଅଛି, ସେଟା ବି ମୁଁ ଆଟେଣ୍ଡ କରିବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ମାଇକ୍ ଅନ୍ କରିନି, ଇଏ ଅନ୍ କରିବ ନା ମୁଁ ଚାଲ।
ଆଇବ୍ରୋ ବନେଇଛି ଆଜି।
ବନେଇଛେ କହୁଛି, ମୋ ଚାର୍ଜର ଅଛି, ଛିଡ଼ିଯିବ।
ଏ ଟେକି ଟେବୁଲ ଖୋଲ।
କ୍ୟାମେରା ଅନ୍ ହବ କଣ ନାହିଁ। ବୁଢ଼ୀ ଗପି ବସିକି।
ପରୀକ୍ଷା କଥା କହିବି ଆସିଛି କଣ? କଣ ଆସିଛି? କେବେ ହବ ପରୀକ୍ଷା?
ପରୀକ୍ଷା କଥା କହିବି।
पता है।
Study online classes.
ହବ ଦେଖିବା।
ତାରେ ପଚାରିବ।
ତ ବୁବୁର ଆକ୍ଚୁଆଲି ସାଙ୍ଗେ ସକାଳୁ ହିଁ ମେସେଜ୍ ଆସିଲା, 10ଟା 10:30 ବେଳକୁ ମେସେଜ୍ ଆସିଲା ଯେ ଆଜି PTM ଅଛି। ମାନେ ତାଙ୍କ ପ୍ରିନ୍ସିପାଲ୍ ଯିଏ ଅନଲାଇନ୍ ହିଁ PTM କରିବେ, 9th, 10th, 11, 12, ଚାରିଟା ମାନେ କ୍ଲାସ୍ ପିଲାଙ୍କର, କାହିଁକିନା ସ୍କୁଲ ତ ଖୋଲିନି, ଅନଲାଇନ୍ ଅଛି। ତାପରେ ଏକ୍ଜାମ୍ ହେବ କି କ'ଣ ସେଇ ବିଷୟରେ। ଦେଖନ୍ତୁ, ଘର କାମ ଛାଡ଼ିକି ଆସିକି ଏଠିକି ବି ବସିବାକୁ ପଡ଼ୁଛି। ଆଉ ତ ସେ ତା PTM ସରିଗଲା। ସରିଗଲା ପରେ ମୁଁ ଆସିଲି ରୋଷେଇ କରିବା ପାଇଁ। ଆଜି ମୁଁ ଆକ୍ଚୁଆଲି ଆଳୁଦମ କରିଥାନ୍ତି, ପୁଣି ଭାବିଲି କାଲି ରାତିରେ ମୁଁ ମଟର ଭିଜେଇ ଦେଇଥିଲି। ମଙ୍ଗଳବାରିଆ ସୋମବାର ଯେଉଁଦିନ ଆମର ଭେଜ୍ ହୁଏ ନା, ସେଦିନ ଯଦି ମଟର ତରକାରୀ କଲି କି ପିଲାମାନଙ୍କ ଫେଭରାଇଟ୍ ଜିନିଷ କଲି, ତାହେଲେ ଭଲ ପାଆନ୍ତି ଖାଇବା ପାଇଁ। ଆଉ ଶାଗ ତ କରିବି, ଆଉ ମୂଳା ଆଳୁ ଭଜା ବି ଅଛି, ସକାଳେ କରିଥିଲି ହଜବେଣ୍ଡଙ୍କ ପାଇଁ। ଆଉ ଭଜା ତ ନୁହଁ, ସେ ଟମାଟୋ ଦେଇକି ମୁଁ କରିଥିଲି, ସିଏ ବି ଅଛି। ତ ଏମିତି କରିକି ସବୁ ରୋଷେଇବାସ ଆଜି କରିବି। ଆଉ ତ ଏଠି ମୁଁ ମଟର ଆଳୁ ତାକୁ ଧୋଇକି ପ୍ରେସରରେ ବସେଇବି। ଆଉ ଆଗକୁ କ'ଣ କ'ଣ କରୁଛି ଦେଖନ୍ତୁ। ଆଉ କିଛିଟା କଥା, ମୋ ମନ କଥା, ମେ ବି ମୋ ସହିତ ରିଲେଟ୍ ବହୁତ ଜଣ କରିବେ, ତ ସେୟାର କରିଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବିରି ଗୁଣ୍ଡ ଦେଇକି ମୁଁ ଯେଉଁ ବନେଇବି ଶାଗଟା, ସେଇଟା ଆକ୍ଚୁଆଲି ବିରିଟାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଆପଣମାନେ ଯଦି ଏଇ ରେସିପି ଭଲ ପାଇଲେ, ତାହେଲେ କିଛି ଅଧିକା ବିରି ବି ଆପଣମାନେ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିପାରିବେ, ଷ୍ଟୋର୍ କରିକି, ଯେଉଁଟାକି ଆଉ କେତେବେଳେ ବନେଇଲେ ଆପଣମାନେ ସେଥିରେ କରିପାରିବେ। କିନ୍ତୁ ପାଳଙ୍ଗ ଶାଗରେ ମଷ୍ଟ ବନାନ୍ତୁ ଏଇଟା, ପାଳଙ୍ଗ ଶାଗରେ ହିଁ ଭଲ ଲାଗେ, କାହିଁକିନା ପାଳଙ୍ଗ ଶାଗର ଯେଉଁ ପାଣିଟା ରିଲିଜ୍ ହୁଏ, ଯେଉଁଥିପାଇଁ ଶାଗଟା ଟିକେ ଫସ୍କା ଲାଗେ, ଏଇଟା ଦେଲା ପରେ ତା ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଅଳ୍ପ ଅଛି ପାଳଙ୍ଗ ଶାଗ ମୋ ପାଖରେ, ସେଥିପାଇଁ ମୁଁ ଏତିକି ଖଣ୍ଡେ ନେଲି। ତାକୁ ପୁରା ଟିକେ ଭାଜିଦେବି। ଭାଜି ସାରିକି ତାକୁ ପୁରା ଥଣ୍ଡା କରିବି। ଥଣ୍ଡା କରିସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେବି ପୁରା, ଯେମିତି ଚୁନା ହୁଏ ସେମିତି। ତ ଚାଲନ୍ତୁ, ମୁଁ ଏଠି ଭାଜି ଦେଉଛି, ତାପରେ କଥା ହେବା। ତ ଏପଟେ ମୋର ଭାତ ବସି ସାରିଛି, ଆଉ ମଟର ଆଳୁ ଯେଉଁ ଭିଜେଇଥିଲି ତାକୁ ବି ସିଝେଇ ମାନେ ସିଝି ଯାଇଛି। ଆଉ ଇଏ ଦେଖନ୍ତୁ, ଏଇ ଯେଉଁ ବିରିଟାକୁ ଭାଜିଛି ଏମିତି, ତାକୁ ଏବେ ମୁଁ ଥଣ୍ଡା ହେଇଗଲାଣି ପୁରା, ତ ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଠି ରୋଷେଇ ବି ମୁଁ ଷ୍ଟାର୍ଟ କରିଦେବି। ମସଲା କଷିବି, ନର୍ମାଲି ଯେମିତି ମଟର ଆଳୁ ତରକାରୀ ହୁଏ ସେମିତି କରିବି। ଆଜି କିଛିର ରେସିପି ନୁହଁ, କେବଳ ସେ ଶାଗ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗକୁ ଆପଣମାନେ ଦେଖନ୍ତୁ।
ରୋଷେଇ ମୋର ଚାଲିଛି, ଆଉ ମୋତେ ଏବେ ଟାଇମ୍ ମିଳିଲା ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଆଉ ଆଜିର ମୁଁ ଗୋଟେ କଥା କହିବି, ଯେଉଁମାନେ ଭାବୁଛନ୍ତି, ବହୁତ ଜଣ କୁହନ୍ତି ଘରେ ହାଉସ୍ ୱାଇଫ୍ ମାନଙ୍କର କାମ କ'ଣ, ଆଉ ଖାଲି ରୋଷେଇ କରିବା, ଖାଇବା ପିଇବା, ଶୋଇବା, ଇଏ ତ କାମ ଆଉ କ'ଣ। ଆକ୍ଚୁଆଲି ହାଉସ୍ ୱାଇଫ୍ ମାନଙ୍କର ଯେତିକି କାମ, କାହାର ଏତେ କାମ ନୁହଁ। ଯେଉଁମାନେ ଜବ୍ରେ ଯାଉଛନ୍ତି ସେମାନେ ତ ପର୍ଟିକୁଲାର ଗୋଟେ କାମରେ ଯାଉଛନ୍ତି ନା, ଯେଉଁମାନେ ବି ଜବ୍ କରୁଛନ୍ତି। ଆଉ ମୁଁ କହୁନି ତାଙ୍କ କାମ ଛୋଟ ବୋଲିକା, ମୁଁ କହୁନି, କିନ୍ତୁ ଯେଉଁମାନେ ଯାଉଛନ୍ତି ସେ କେବଳ ପର୍ଟିକୁଲାର ଗୋଟେ କାମରେ ଯାଉଛନ୍ତି। ଆଉ ଘରର ଜଣେ ମାନେ ହାଉସ୍ ୱାଇଫ୍ର ଯେତିକି କାମ A to Z, ଘରର ସବୁ ଦାୟିତ୍ୱ। ଆଜିକାଲି ଯେଉଁ ମାନେ ଘରେ ଗାଁରେ ରହିଲେ ତ ଆହୁରି କାମ, ଶାଶୁ ଶ୍ୱଶୁରଙ୍କ ପାଖରେ ଯେଉଁମାନେ ରହୁଛନ୍ତି ସେଠି ତ ଆହୁରି କାମ, ବହୁତ ଜଣଙ୍କର କାମ କରିବାର ଅଛି। କିନ୍ତୁ ବାହାରେ ଯେଉଁମାନେ ରହୁଛନ୍ତି ତାଙ୍କର କିଛି କାମ କମ୍ ନୁହଁ। ଆଉ ମୋ ହଜବେଣ୍ଡ ମାନେ ଆମ ସାର୍ ମୋତେ କୁହନ୍ତି, ହଁ ବହୁତ କାମ, କାରଣ ସିଏ ଆପ୍ରିସିଏଟ୍ କରନ୍ତି ମୁଁ ଯାହା ବି କାମ କରୁଛି, ଘର ସହିତ, ପିଲାଙ୍କ ସହିତ, ତାଙ୍କ ସହିତ ସବୁ ମେଣ୍ଟେନ୍ କରିକି ପୁଣି ୟୁଟ୍ୟୁବ୍ ବି ମୁଁ କରୁଛି, ସେଥିପାଇଁ ସିଏ ଆପ୍ରିସିଏଟ୍ କରନ୍ତି, ହଁ ବହୁତ ସାରା କାମ କରୁଛି। ଦିନେ ଦିନେ ମୋତେ କାନ୍ଦ ଲାଗେ। ମୁଁ ତ ଆପଣମାନଙ୍କୁ କହିଥିଲି ବୋଧେ ଗୋଟେ ଦୁଇଟା ବ୍ଲଗ୍ ବିଫୋର୍ କହିଥିଲି, ମୋତେ ଦିନେ ଦିନେ କାନ୍ଦ ଲାଗେ ଯେ ଏତେ କାମ ହେଇଯାଉଛି ଯେ ମୋ ମୁଣ୍ଡ, ଖାଇବା ପାଇଁ ରୋଷେଇ କରିବା ପାଇଁ ଟାଇମ୍ ନଥାଏ, ଖାଇବା ପାଇଁ ଟାଇମ୍ ନଥାଏ। ଆଉ ତ ସେମିତି ହେଇଯାଏ, ଏତେ ବିଜି ସେଡ୍ୟୁଲ୍ ହେଇଯାଏ, ମୋତେ ବହୁତ କାନ୍ଦ ଲାଗେ। ଆଉ ମୋତେ ମୁଁ ଏଇ କଥା କହୁଛି ଏଇଥିପାଇଁ କହୁଛି, ମୋତେ କମେଣ୍ଟରେ ବି କେତେଥର କହିଛନ୍ତି ଯେ ଘରେ କିଛି କାମ ନାହିଁ ତ ସେଇଥିପାଇଁ ବସିକି ଭିଡ଼ିଓ ବନଉଛନ୍ତି। ଆରେ ଯେଉଁଟା ଆମେ କରୁଛୁ ସେଇଟା ଭିଡ଼ିଓ ବନଉଛୁ। ଆମେ ଖାଲି ଯେ ଇଆଡ଼ୁ ସିଆଡ଼ୁ କେଉଁଠି ଯାଇକି ବାହାରେ ବୁଲିକି କାହା ହୋଟେଲରେ ରୋଷେଇ ହେଉଛି ଦେଖଉନୁ, କି କାହା ହୋଟେଲ କେଉଁଠି ଗୋଟେ ଘର ଝାଡ଼ୁ କରିକି କାହାର ଆଣିକି ଦେଖଉନୁ। ନିଜ ଘର କାମ ଭିଡ଼ିଓ ସୁଟ୍ କରୁଛୁ, ସେଇଆକୁ ଯାହା ବି ଦେଖାଉଛୁ। ଆଉ ମାନେ ମୁଁ ଭାବୁଛି, ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଲି ସେତେବେଳେ ହୁଏତ ୟୁଟ୍ୟୁବ୍ ବା ଭିଡ଼ିଓ ଯଦି ଥାନ୍ତା ମୁଁ ଆଉ କିଛିଟା ଶିଖିପାରିଥାନ୍ତି, କାହିଁକିନା ଏବେ ସମସ୍ତଙ୍କ ପାଇଁ ଇଜି ହେଇଗଲାଣି ଶିଖିବା। ଗୋଟେ କୁକିଂ ଯଦି ମୁଁ ଆସିଲା ବେଳେ, ବାହା ହେଇକି ଆସିଲା ବେଳେ କୁକିଂ ଶିଖିନଥିଲି, ଯଦି ମୋ ପାଖରେ ୟୁଟ୍ୟୁବ୍ ଭିଡ଼ିଓ ବା ୟୁଟ୍ୟୁବ୍ରେ କିଛି ଥାନ୍ତା ମୁଁ ନିଶ୍ଚୟ କରିଦେଇଥାନ୍ତି। ଆଉ ସେଇଟା ହେଇପାରିଲାନି। ଧୀରେ ଧୀରେ ଏବେକା ଯେଉଁ ନ୍ୟୁ ଯେଉଁ ଜେନେରେସନ୍ ସବୁ ଆସୁଛନ୍ତି, ମୋବାଇଲ ତ କେବେଠୁ ହେଲାଣି, ସେମାନଙ୍କ ପାଇଁ ଇଜି ଲାଇଫ୍ ହେଇଯାଉଛି। କିଛି ରହିଲା ୟୁଟ୍ୟୁବ୍ ସର୍ଚ୍ଚ କର, ଗୁଗଲ୍ ସର୍ଚ୍ଚ କର, ବାସ୍ ଆରାମସେ ହେଇଯିବ। କିନ୍ତୁ ଆମ ବେଳେ ସେତେବେଳେ ନଥିଲା ଯେଉଁଟା, ଆଉ ଧୀରେ ଧୀରେ ଶିଖିବାକୁ ପଡ଼ିଲା। ହଁ, ମୁଁ କହୁଥିଲି କ'ଣ ନା, ମୋତେ ବି କେତେ ଜଣ କହୁଛନ୍ତି, ଏ କଥା କୁହନ୍ତି ଯେ କିଛି କାମ ନାହିଁ ସେଥିପାଇଁ ବସି ଭିଡ଼ିଓ କରୁଛ। କିଛି କାମ ନାହିଁ ସେଇଟା ନୁହଁ, ଭୁଲ ଧାରଣା ଆକ୍ଚୁଆଲି। ତାଙ୍କ ସେମାନେ ମାନେ ଭୁଲ ଧାରଣା କି ମେ ବି ଆମକୁ ହର୍ଟ କରିବା ପାଇଁ ଏମିତି କହୁଛନ୍ତି। ମୋତେ ଲାଗେ ତାଙ୍କର ଭୁଲ ଧାରଣା, ସେଥିପାଇଁ ସେ କୁହନ୍ତି। ଘରେ ଯାହା ବି ଯିଏ ସୁଟ୍ କରୁଛି, ମୁଁ ଏକୁଟିଆ ନୁହେଁ, ବହୁତ ସାରା ଆଜିକାଲି ତ ବହୁତ ୟୁଟ୍ୟୁବର ସମସ୍ତେ ଏକା ପରିଶ୍ରମ କରୁଛନ୍ତି। ୟୁଟ୍ୟୁବ୍ ଯିଏ କରୁଛି ସମସ୍ତଙ୍କର ପରିଶ୍ରମ ସମାନ। ଯିଏ ଅଧିକା ଯାହାର ହେଉଛି କୋଲାବରେସନ୍ ଅଛି ଯାହା ଅଛି, ସିଏ ତ ଆହୁରି ଅଧିକା। କିନ୍ତୁ ମୁଁ ଯେମିତି ମୁଁ କହୁଛି, ମୋର ବେଳେବେଳେ ମୋ ପାଖରେ ଟାଇମ୍ ମିଳେନି। ମୁଁ ବହୁତ ବଡ଼ ୟୁଟ୍ୟୁବର ନୁହଁ, କିନ୍ତୁ ଯେତିକି ବି କାମ ବେଳେବେଳେ ମୋ ପାଖକୁ ପଳେଇ ଆସେ ନା, ମୁଁ ବହୁତ ବିଜି ହେଇଯାଏ। ଘର କାମ ସହିତ ୟୁଟ୍ୟୁବ୍ ମାନେ ଡେଲି ବ୍ଲଗିଂ ସହିତ ପୁଣି କୋଲାବରେସନ୍ ବି ଥାଏ, ବହୁତ ସାରା କାମ ରହୁଛି। ଆଉ ଘରର ଏଇ ଛୋଟ ଛୋଟ କାମ ସବୁ ଘରର ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଠି ହାତ ନ ମାରିବେ, ମୁଁ ଯଦି ଗୋଟେ ମୁଁ ଏକୁଟିଆ ରହୁଛି, ମାନେ ଯେଉଁ କାମ ଯଦି ମୁଁ ହାତ ଟଚ୍ ନ କରିବି, ସେ କାମ ସେ ଜିନିଷ ସେଠି ପଡ଼ିଥିବ। ହଁ, ମୋ ଛୁଆମାନେ ହେଲ୍ପ କରୁଛନ୍ତି, ହଜବେଣ୍ଡ ବି, ହଜବେଣ୍ଡ ରହିଲେ ହେଲ୍ପ କରିବେ। ଆଉ ପିଲାମାନେ ତ ସକାଳୁ ଦେଖୁଛନ୍ତି, ଏବେ ଗୋଟେ ହେଲାଣି, ସେମାନଙ୍କର କ୍ଲାସ୍ ଚାଲିଛି। ଏବେ ପ୍ୟାରେଣ୍ଟସ୍ ମିଟିଂ ଆଟେଣ୍ଡ କରିକି ଆସିଲି, ଯେଉଁ ତାଙ୍କ ମିଟିଂ ଥିଲା, କ୍ଲାସ୍ PTM ଥିଲା, ତାକୁ ଆଟେଣ୍ଡ କରିକି ଆସିଲି। ଘର କାମ ସହିତ ପିଲାମାନଙ୍କର ବି ଦେଖିବାକୁ ପଡ଼ୁଛି। ମାମାଲିର ହଁ ହୁଏନି, ମାମାଲି ହେଉଛି ଅନଲାଇନ୍ ହେଇଯାଉଛି ତାର PTM ଗୁଡ଼ା, ଆଉ ବାକି ମାର୍କ ଫାର୍କ ବି ଯାହା ବି ହେଉଛି ଦେଉଛନ୍ତି, ମାନେ ଅନଲାଇନ୍ ପଠାଇ ଦେଉଛନ୍ତି। କିନ୍ତୁ ବୁବୁର ସ୍କୁଲ ଏଇ 5 ତାରିଖ ରେଜଲ୍ଟ ଅଛି, ଗୋଟେ UT exam ଯେଉଁ ହେଇଥିଲା ଏଇ ଲାଷ୍ଟ ଘରେ ଯେଉଁଟା ହେଇଥିଲା ଅନଲାଇନ୍ରେ, ସେଇଟା ସ୍କୁଲ ଯିବାକୁ ପଡ଼ିବ ଆଣିବାକୁ। ଏମିତି ସବୁ ବହୁତ ସାରା କାମ। ମୁଁ କାହାକୁ ବ୍ଲେମ୍ କରୁନି, ମୁଁ କହୁଛି ଯେଉଁମାନେ ମୋତେ କୁହନ୍ତି। ଆଉ କେତେ ଜଣ ଆସିକି କହିବେ କିଛି ଭଲ କାମ କର, କ'ଣ ୟୁଟ୍ୟୁବ୍ ଭିଡ଼ିଓ କରୁଛ? ଆରେ ଭଲ କାମ, ହାଉସ୍ ୱାଇଫ୍ ହେଇକି ଘରର A to Z ସବୁ କାମ ଯଦି ଜଣେ କରିପାରୁଛି, ତାଠୁ ଭଲ କାମ ଆଉ ଦୁନିଆରେ କ'ଣ ଅଛି? ମୋ କଥା କହୁନି, ସମସ୍ତଙ୍କ କଥା କହୁଛି। ହାଉସ୍ ୱାଇଫ୍ ଗୋଟେ ଘର ମେଣ୍ଟେନ୍ କରିବା ସବୁଠୁ ବଡ଼ କାମ। ଆଉ 24/7 ରାତିରେ ବି ଯଦି କିଛି ପିଲାମାନଙ୍କର ଦେହ ଖରାପ ହେଉଛି, କାହାର ଦେହ, ସେଥିରେ ବି ମାନେ ଚାହିଁବାକୁ ପଡ଼ିକି ସବୁ କାମ କରିବାକୁ ପଡ଼େ। ଘରର ଯିଏ କାମ କରୁଛି, ମୋତେ ଲାଗେ ସେଇଟା ସବୁଠୁ ବେଷ୍ଟ କାମ। ଯିଏ ତ ବାହାରେ ଜବ୍ କରୁଛି, ଯାହାର ଯେଉଁଟା କାମ ସେ କରିବ। ଆଉ ତା ସହିତ ଆଉ ଯଦି କିଛି ମୁଁ କରିପାରୁଛି, ଆପଣମାନେ କିଛିଟା ଆଇଡ଼ିଆ ପାଇପାରୁଛନ୍ତି, ଯେକୌଣସି ଜିନିଷ ଆଜିକାଲି ୟୁଟ୍ୟୁବ୍ ସର୍ଚ୍ଚ କର, ଗୁଗଲ୍ ସର୍ଚ୍ଚ କର, କେହି ତ ଜଣେ ପୋଷ୍ଟ କରିଛି, ସେଥିପାଇଁ ଆପଣମାନେ ଦେଖୁଛନ୍ତି। ଆଉ ସେଇଆ, ମୁଁ ଯଦି କିଛି ବି ଭଲ କରୁଛି, ମୋର କୁକିଂକୁ ବହୁତ ଲୋକ ପସନ୍ଦ କରନ୍ତି, ବହୁତ ଜଣ ପସନ୍ଦ କରନ୍ତି। ଯଦି ମୁଁ କିଛି କୁକିଂ କରିକି ଆପଣମାନଙ୍କୁ ଶିଖେଇ ପାରୁଛି, ସେଇଟା ବି ମୋ ପାଇଁ ବହୁତ ବଡ଼ କଥା। ଯାହା ମୋଠୁ କେହି ବହୁତ ଜଣ କେତେ ରେସିପି ମାଗୁଛନ୍ତି, ଦେଖୁଛନ୍ତି, ଦିଦି ତମର ଏଇ ରେସିପିଟା ଦେଖିକି ମୁଁ ଟ୍ରାଏ କଲି, ମୋତେ ବହୁତ ଖୁସି ଲାଗେ ସେମିତି। ଆଉ ଘର କାମ ଛାଡ଼ିକି କେବେ ୟୁଟ୍ୟୁବ୍ ମୁଁ କରିପାରିବିନି। ଘର କାମ ଇନକ୍ଲୁଡ଼ କରିକି ହିଁ କରିବି। ହଁ, ଯେଉଁ କରୁଛି, ଆଉ ଯେଉଁଦିନ ଦେହ ଖରାପ ହେଉଛି ବା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ସେତେବେଳେ ମୁଁ କରିପାରୁନି, ସେ ଅଲଗା କଥା। ଗ୍ୟାପ୍ ଆସିଯାଉଛି ଗୋଟେ ଦୁଇଟା ୱିକ୍ରେ, କେତେବେଳେ ଗୋଟେ ଦୁଇଟା ଗ୍ୟାପ୍ ଆସିଯାଉଛି, ସେ ତ ଅଲଗା କଥା। ସେଇଟା ମୋ ଉପରେ ଡିପେଣ୍ଡ କରେ। ମୁଁ ଯଦି ଆହୁରି ପରିଶ୍ରମ କରିବି, ଆଉ ଡେଲି ଭିଡ଼ିଓ ଦେଇପାରିବି, କିଛି କଥା ନାହିଁ। ଆଉ ଭିଡ଼ିଓ ଗୋଟେ ବନେଇକି, ଘର କାମ ସହିତ ଭିଡ଼ିଓ ବନେଇକି, ଏଡ଼ିଟିଂ କରିକି, ତାପରେ ହେଉଛି ତାକୁ ପୋଷ୍ଟ କରିବା, ଆଉ କୋଲାବରେସନ୍ ଭିଡ଼ିଓ ଯାହା ବି ଆସୁଛି, ତାଙ୍କର ମାନେ ଭିଡ଼ିଓ ବନେଇକି ତାଙ୍କ ପାଖକୁ ପଠାଇବେ, ତାଙ୍କର ମାନେ ସେ ହଁ କହିଲା ପରେ ପବ୍ଲିଶ କରିବେ। ଯଦି ଭୁଲ ହେଇଥିବ, ଆଉ ଥରେ ସୁଟ୍ କରିବାକୁ ପଡ଼ିବ, ପୁଣି ପଠାଇବାକୁ ପଡ଼ିବ, ସେମାନେ ଯାଇକି ହଁ କହିଲା ପରେ ପବ୍ଲିଶ। ଏଇଟା ବହୁତ କଷ୍ଟ କାମ। ଯେଉଁମାନେ କରୁଛନ୍ତି ସେମାନେ, ହାଉସ୍ ୱାଇଫ୍ କାମ କିଛି ଛୋଟ ନୁହେଁ। ତା ସହିତ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେ ଆହୁରି ହାର୍ଡ଼ୱାର୍କ, ପୁରା ପ୍ରେସର୍ ରହିଥାଏ। ଆଉ ଯେଉଁମାନେ କରୁଛନ୍ତି, ମୋ ସହିତ ନିଶ୍ଚୟ ଏଗ୍ରି କରିବେ। ଆଉ ସବୁ ୟୁଟ୍ୟୁବରଙ୍କ କାମ ଏକା, ମାନେ କଷ୍ଟ କାମ, ଏଇଟା ସହଜ କେବେ ବି ନୁହେଁ। ବହୁତ ଜଣ ମୋତେ କହୁଛନ୍ତି, ଦିଦି ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛୁ, ଏତେ କଷ୍ଟ ଆମେ ଜାଣିନଥିଲୁ କେବେ, ବହୁତ ପରିଶ୍ରମ ଲାଗୁଛି। ସିରିୟସଲି ବହୁତ ପରିଶ୍ରମ ଲାଗୁଛି ଭିଡ଼ିଓରେ, ଘର ସହିତ ୟୁଟ୍ୟୁବ୍ କାମ। ଯାହା ପାଖରେ ଛୋଟ ଛୋଟ ବେବି, ସିଏ ତ ଆହୁରି ଡିଫିକଲ୍ଟ। ମୋର ତ ବଡ଼ ପିଲାମାନେ, ବଡ଼ ପିଲା ଥାଇକି ବି ତାଙ୍କ କେବଳ ତାଙ୍କୁ ଖାଇବା ପିଇବାଟା ଦେଉଛି, ବାକି ନିଜ କାମ ସେ କରୁଛନ୍ତି। କିନ୍ତୁ ଯେଉଁମାନଙ୍କର ଛୋଟ ଛୋଟ ବେବି, ସେମାନେ ଚିନ୍ତା କରନ୍ତୁ କେମିତି ସେ ହ୍ୟାଣ୍ଡେଲ୍ କରୁଛନ୍ତି। ତ ଏଇ କହିଲି, କାହିଁକିନା ବହୁତ ସାରା କମେଣ୍ଟ ଏମିତି ଆଗରୁ ଆସୁଥିଲା, ମଝିରେ ମଝିରେ ଆସୁଛି, ତ ଭାବିଲି ଟିକେ କହିଦିଏ କେଉଁ କାମ। ଆଉ ଗୋଟେ କଥା, କୌଣସି କାମ ଛୋଟ ନୁହେଁ, କେଉଁ କାମକୁ ଛୋଟ ଭାବିବେନି। କିଛି ନା ମାନେ ନିଜର କିଛି, ଯିଏ ବି ଯାହା କରୁଛି, ନିଜର କିଛି ମଜବୁରି ଥିବ, ନହେଲେ କିଛି ଟାଇମ ପାସ। ଟାଇମ ପାସ ତ ମୁଁ କହିବିନି, କେହି କେବେ ବି କହିବେନି ଯେ ଟାଇମ ପାସ୍ ପାଇଁ ମୁଁ ଏଇଟା କରୁଛି। ନିଜର କିଛି ତ ଥିବ ଯେ ସେଥିପାଇଁ ସେ କରୁଛି। ମୁଁ ଚାହିଁଲି ଯେ ମୁଁ ଏନଗେଜ୍ ହେବାକୁ, ମୋତେ ବସି ବସି ବିରକ୍ତି ଲାଗୁଥିଲା, ମୁଁ ଚାହିଁଲି ଏନଗେଜ୍ ହେବାକୁ। ଆଉ ମୋ ଛୁଆଙ୍କୁ ଛାଡ଼ିକି, ମୋ ଫ୍ୟାମିଲିକି ଛାଡ଼ିକି କେଉଁଠି ଯାଇକି ବାହାରେ କାମ କରିବାକୁ ମୋର ଜମା ଇଚ୍ଛା ନାହିଁ ନା ମୁଁ କରିପାରିବି। ଆଚ୍ଛା, ତାପରେ ଘରେ ରହିକି ଯଦି ଏଇଟା କଲି, ସେଥିପାଇଁ ମୁଁ ଭାବୁଛି ଠିକ୍ ଅଛି, ଘର ସହିତ ମୁଁ ଯଦି ଏଇଟା କରିପାରୁଛି, ମୋ ପାଇଁ ବହୁତ ବଡ଼ କଥା। ଆଉ ତ ଏଇ ଚାଲନ୍ତୁ, ଏଠି ଭାତ ତ ମୋର ହେଇଗଲାଣି। ବହୁତ ଭାଷଣ ଜ୍ଞାନ ଦେଇଦେଲି ଆଜି ସମସ୍ତଙ୍କୁ। ଆଉ ଭାତ ଏଠି ଫୁଟିଲାଣି, ଏଠି ତରକାରୀ ମଟର ଆଳୁ ତରକାରୀ କରୁଛି, ଶାଗ ଭାଜିବି, ଆଉ ମୂଳା ଆଳୁ ଭଜା ସକାଳେ କରିଥିଲି ଅଛି, ବାସ୍ ସେତିକି ଆଜିର ଲଞ୍ଚ ହେବ, ଆଉ କିଛି ନୁହଁ। ଆଉ ସାଲାଡ଼ ଯେଉଁ ମୂଳା ଆସିଛି, ଯେଉଁ ଚେରି ଛୋଟ ଛୋଟ ଯେଉଁ ମୂଳା ଆସିଛି, ତାକୁ ଆଜି ସାଲାଡ଼ କରିକି ଖାଇବି, ବାସ୍ ଏଇ। ତ ମୁଁ ଫଟୋ କେବଳ ଶାଗଟା କେମିତି ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ତ ରୋଷେଇ ବାସ ସବୁ ସରିଛି, କେବଳ ଶାଗଟା ଲାଷ୍ଟରେ ଏଥିପାଇଁ କରୁଛି, କାହିଁକିନା ଗରମ ଗରମ କରିବି, ଗରମ ଗରମ ଖାଇବି ସେଥିପାଇଁ। ଆଉ ତରକାରୀ ଏପଟେ ଦେଖିପାରୁଥିବେ ବସିଛି, ଫୁଟୁଛି, ମାନେ କଷି ସାରିଲା ପରେ ମୁଁ ତାକୁ ଫୁଟିବା ପାଇଁ ଏପଟେ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେଇକି ମୁଁ ଶାଗଟା କରିଦେବି। ଯେମିତି ଶାଗକୁ ଆମେ ସିଝାନ୍ତି ଲୁଣ ଦେଇକି ସେମିତି। ଆଉ ଭେଜିଟେବୁଲ୍ ମାନେ ବାଇଗଣ ଆଳୁ ଦେଇକି ଆପଣମାନେ ଯଦି କରିବାକୁ ଚାହୁଁଥିବେ କରିବେ, କିନ୍ତୁ ମୁଁ ଖାଲି ପାଳଙ୍ଗ ଶାଗରେ କରିଛି ଏଇଟା। ଆଉ ପାଳଙ୍ଗ ଶାଗଟା ଯେତେ ଫସ୍କା ଲାଗେ, ବିରି ଗୁଣ୍ଡ ଦେଲା ପରେ ସେଇଟା ଜମା ବି ଫସ୍କା ଲାଗିବନି, ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ ଲୁଣ ଦେଇଦେଲି, ଯେତିକି ଲୁଣ ଦେବା କଥା ଦେଇକି ତାକୁ ଏବେ ଯେମିତି ନର୍ମାଲି ଆମେ ସିଝେଇବା କଥା ତାକୁ ସିଝେଇ ଦେବା। ତ ଶାଗଟି ସିଝିଗଲା ପରେ ଟିକେ ପାଣି ଯେତେବେଳେ ରିଲିଜ୍ ହେବ ଶାଗରୁ, ସେତେବେଳେ ଯେଉଁ ବିରି ଗୁଣ୍ଡ ମୁଁ ରଖିଥିଲି ସେତେବେଳେ ଦେବି। ଆଉ ଏତିକି ଶାଗକୁ କେତିକି ଗୁଣ୍ଡ ଦରକାର ଆପଣମାନେ ଆଇଡ଼ିଆ କରିପାରିବେ, କାହିଁକିନା ଯେମିତି ପୁରା ଯେଉଁ ପାଣିଟା ରିଲିଜ୍ ହେଇଛି ସେଇଟାକୁ ବିରି ଗୁଣ୍ଡଟା ପୁରା ସୋକ୍ କରିଦେବ। ହଁ, ପାଳଙ୍ଗ ଶାଗଟା ଟିକେ ଲାଳୁଆ, ବିରି ପକେଇଲେ ବିରି ଗୁଣ୍ଡ ଦେଲା ପରେ ଲାଳୁଆ ହେବ, କିନ୍ତୁ ଟେଷ୍ଟ ତା'ର ଅଲଗା ହେଇଯିବ ପୁରା। ତ ଯେତିକି ଦେବା କଥା ମୁଁ ବୋଧେ ଏଠି 2-3 ଚାମଚ ଭଳିଆ ବିରି ଗୁଣ୍ଡ ଦେଲି। ଦେଇକି ତାକୁ ଭଲ ଭାବରେ ଭାଜିବି, ଯେମିତି ସବୁତକ ପାଣି ସୋକ୍ କରିନେବ ବିରିର ଗୁଣ୍ଡଟା। ତାପରେ ଆମେ ତାକୁ ଛୁଙ୍କ ଦେବା। ତ ନର୍ମାଲି ଆମେ ଯେମିତି ଶାଗରେ ଛୁଙ୍କ ଦିଅନ୍ତି ସେମ୍ ସେମିତି ଦେବା। ଆଉ ଏଥିରେ ମୁଁ ପିଆଜ ଦେଉଛି, ରସୁଣ ଦିଏନି। ଆକ୍ଚୁଆଲି ରସୁଣ ଦିଆ ଶାଗ ଛୁଙ୍କଟା ନା ମୋତେ ଏତେ ପସନ୍ଦ ଆସେନି, ଏତିକି ପିଆଜ ଦେଇକି ଶାଗଟା ଛୁଙ୍କ ଦେଲେ। ଆଉ ଏଠି ଶୁଖିଲା ଲଙ୍କା ଦେଲି, ଆପଣମାନେ କଞ୍ଚା ଲଙ୍କା ବି ଦେଇପାରିବେ। ଦେଇ ସାରିଲା ପରେ ତାପରେ ଏଇ ସୋରିଷ ଜିରାକୁ ମୁଁ ତାକୁ ମିକ୍ସ କରିଦେଉଛି, ଆପଣମାନେ ଫୁଟଣ ଦେଇପାରିବେ, କାହିଁକିନା ଫୁଟଣଟା ହଜବେଣ୍ଡକୁ ପସନ୍ଦ ଆସେନି, ସେଥିପାଇଁ ଜିରା ଆଉ ସୋରିଷ ଦେଲି। ତାପରେ ଦେଖନ୍ତୁ ହାଫ୍ ପିଆଜ ତ ଛୋଟ ଛୋଟ କରି କାଟିଥିଲି ତାକୁ ଦେଲି। ପିଆଜକୁ ବେଶୀ ଭାଜିବିନି, ଟିକେ ମିଡ଼ିୟମ୍ ଭାଜିବି, ମାନେ ବେଶୀ କଞ୍ଚା କି ବେଶୀ ପୋଡ଼ି, ମାନେ ଫ୍ରାଏ କରିବିନି। ତ ଦେଖନ୍ତୁ, ଏତିକି ହିଁ ଭାଜିଲି। ତାପରେ ହେଉଛି ମୁଁ ଶାଗକୁ ଏଠି ସବୁ ପକାଇଦେବି। ବାସ୍, ସରିଗଲା ଏତିକି। ଆପଣମାନେ ଯଦି ପିଆଜ ରସୁଣ କେବେ ନ ଖାଉଛନ୍ତି, ଖାଲି କରିବାକୁ ଚାହୁଁଛନ୍ତି, ଖାଲି ବି କରିପାରିବେ। ସେଇଟା ବି ବହୁତ ଟେଷ୍ଟି ଲାଗିବ, ବିନା ପିଆଜଟା ବି ଭଲ ଲାଗିବ। ଆଉ ଆକ୍ଚୁଆଲି ୟାର ମେନ୍ ରୋଲ୍ ବିରିର, ତ ବିରି ଗୁଣ୍ଡର। ତ ବିରି ଗୁଣ୍ଡ ଦେଲା ପରେ ସେଇଟା ବହୁତ ଭଲ ଲାଗିଥାଏ। ତ ତାପରେ ବାସ୍ ସରିଲା। ଏଇ ଭଲକି ଟିକେ ଭାଜିଦେବି, ବାସ୍ ଆମର ଶାଗ ରେଡ଼ି ହେଇଯିବ। ସେପଟେ ମୋର ତରକାରୀ ବି ରେଡ଼ି ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ତରକାରୀ ପୁରା ଭଲସେ ଫୁଟିକି ରେଡ଼ି ହେଇଯାଇଛି ଆଉ ଶାଗ ବି ଏଠି ମୋର ରେଡ଼ି ହେଇଗଲା। ଏବେ ମୁଁ ବାଢ଼ିଦେବି। ଆଉ ପିଲାମାନଙ୍କର କ୍ଲାସ୍ ବି ସରିଲାଣି, ସେମାନେ ଗାଧୋଇ ପାଧେଇ ବି ଆସିଲେଣି। ଏବେ ମୁଁ ବଢ଼ାବଢ଼ି କରିବି। କରିସାରିଲା ପରେ ତାପରେ ହେଉଛି ଖିଆପିଆ ସରିଲେ ଆପଣମାନଙ୍କ ସହିତ ଟିକେ ଆରାମସେ ବସିକି କଥା ହେବି କ'ଣ କ'ଣ ଦେଖିବା। ଏମିତିରେ ବି ବ୍ଲଗ୍ଟା ମୋର ବହୁତ ବଡ଼ ହେଇଗଲାଣି। ତ ଦେଖନ୍ତୁ, ଆଜିର ମୋର ଲଞ୍ଚ ଥାଳି ରେଡ଼ି ହେଇଗଲା। ଭାତ, ଶାଗ, ମଟର ଆଳୁ ତରକାରୀ ଆଉ ମୂଳା ଆଳୁ ଭଜା, ଯେଉଁ ଟମାଟୋ ଦେଇକି ସକାଳେ କରିଥିଲି ସେଇଟା, ପିଆଜ, କଞ୍ଚା ଲଙ୍କା, ଆଚାର, ସାଲାଡ଼ କାଟିକି ରଖିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିଲିନି।
ଦେଖନ୍ତୁ, ଖାଇକି ଆସିକି ଏଠି ଉତ୍ପାତ ହେଲେ। ଦେଖନ୍ତୁ, ଖାଇଦେଇକି ଆସିଲେ, କ୍ଲାସ୍ ସରୁଛି, ଯାଇକି ଗାଧେଇକି ଭାତ ଖାଉଛନ୍ତି। କେତେବେଳେ ଗାଧଉନାହାନ୍ତି, ଖାଇ ଦେଉଛନ୍ତି, ଯେଉଁଦିନ ଡେରି ହେଇଯାଉଛି। ଆସିକି ଏଠି ଉତ୍ପାତ। ତୋର କାମ ଅଛି, ରେଷ୍ଟ ନେବ, ଚାଲିଲା ମୋ ସାଥିରେ। କାହିଁକି ପାଣି ରଖିଛୁ?
ପାଣି ପିଇବି।
ରେଷ୍ଟ କରିବା କଥା, ରେଷ୍ଟ କର। ହେଁ ହେଁ ହୁଅନି, ହେଁ ହେଁ ହେଲେ ବିରକ୍ତି ଲାଗିବ। ହଁ, ମୁଁ ଦେଖିଛି, ଅଛି ମୋ ପାଖରେ। ଠିକ ଅଛି। ଏଇ ବଦମାସ କର। ସୁବି ଆମ ସହିତ, ସବି ଯଦି ଆମ ସହିତ ଅନାନି, ଦେଖି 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 ଦେଖି। ହ୍ୟାଲୋ ଭାଇ।
ଭାଇ ମାନୁଛି ନା।
ଆଉ ଭଳିଆ, ଆଉ ଭଳିଆ, ଆଉ ଭଳିଆ। କେତେବେଳେ ଦେଖିନି, କେତେବେଳେ?
अरे मैं मेरा एग्जाम में भूल जाऊंगा, सब कुछ याद नहीं रहेगा मेरे को।
ହଁ, ମାର ମାର, ଆଜା ଆ ଭଳିଆ।
जा।
ତ ଫାଇନାଲି ଖିଆପିଆ ସରିଗଲା। ସେମାନେ ଦୁଇ ଜଣ ବି ସାଙ୍ଗ। ମୋତେ ଏତେ ଜୋର ଭୋକ ଲାଗିଲା ଯେ ମୋତେ ସବୁଦିନ ଭୋକ ଲାଗୁଛି। ଟାଇମ୍ ମାନେ ଗୋଟେ ଦେଢ଼ଟା ଯାଏ ମୋତେ ବହୁତ ଭୋକ ଲାଗୁଛି। ଗୋଟେ ଦେଢ଼ଟା ହେଇଗଲେ। ତ ସେମାନେ ଦୁଇ ଜଣ ଆସିଲେ, ତାଙ୍କୁ ବି ଦେଲି, ମୁଁ ବି ଖାଇଲି। ଖିଆପିଆ ସରିଗଲା। ଶାଗଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଯଦି କେବେ ବି ବିରି ଗୁଣ୍ଡ ଦେଇ କରିନାହାନ୍ତି ନା, କରିବେ। କାହିଁକିନା ମୁଁ ୟା ପୂର୍ବରୁ ଯେଉଁଠି ଥିଲି, ତା ପୂର୍ବରୁ ଯେଉଁଠି ଥିଲି, ସେଠି ଯେମିତି ତାଙ୍କ ଘରଟା କେଉଁଠି, ମେ ବି ଯାଜପୁର କି କେନ୍ଦ୍ରାପଡ଼ା କ'ଣ ହେବ, ସିଏ ଥିଲା। ସେ ମାନେ ସାନ ମୋଠୁ ବହୁତ ଥିଲେ। ସିଏ ମୋତେ ଶିଖେଇ ଦେଇଥିଲେ, କହିଲେ, ଭାଉଜ, କେତେବେଳେ ଯଦି କରିବ ନା, ବିରି ଗୁଣ୍ଡ ଦେଇ କର ଭାଜିକି, ସେଇଟା ବହୁତ ଭଲ ଲାଗିବ। ତ ଫାଇନାଲି ମୁଁ ଆଜି ଆଗରୁ କରିଥିଲି ଥରେ, ଭଲ ଲାଗିଥିଲା। ଆଜି ବି ଥରେ କଲି, ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ଶାଗ ମେ ବି କେତେ ଜଣଙ୍କୁ ପସନ୍ଦ ନ ଆସିପାରେ, କିନ୍ତୁ ଯେଉଁମାନଙ୍କୁ ଶାଗ ପସନ୍ଦ ଆସୁଥିବ ନା, ନିଶ୍ଚୟ ୟାର ଟେଷ୍ଟ ପୁରା ଅଲଗା ହେଇଯିବ। ବଢ଼ି ପକାଇଲେ ଗୋଟେ ଅଲଗା ଟେଷ୍ଟ, ବିରି ଭାଜି ଗୁଣ୍ଡ ଦେଲେ ୟାର ବି ଅଲଗା ଟେଷ୍ଟ। ତ ବହୁତ ଭଲ ଲାଗିବ। ଆପଣମାନେ ଯଦି ଆଳୁ ବାଇଗଣ ପକେଇ କରିବାକୁ ଚାହୁଁଥିବେ, କରିବେ, କିନ୍ତୁ ଏମିତି ହିଁ ଭଲ ଲାଗୁଛି। ଆଉ ପରିବା ଯେଉଁ ଦେଇ ଦେଖନ୍ତୁ, ଧୋଇଥିଲି ସବୁ, ତାକୁ ସବୁ କ୍ଲିନ୍ କରିକି ଏଠି ସବୁ ଶୁଖେଇ ଦେଇଛି। ଶୁଖିଗଲେ ଆଉ ଟିକେ ପରେ ସବୁ ରଖିଦେବି। ଶାଗ ଫାଗ ସବୁ ଅଛି ଏଠି। ଆଉ ଯାଉଛି ଟିକେ ରେଷ୍ଟ ନେବି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଚାଲନ୍ତୁ, ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ମୁଁ ଆଇବ୍ରୋରେ ଲଗେଇଥିଲି ଟିକେ, ଆଇ ମାନେ ଯେଉଁ ଇଏ ଆଇବ୍ରୋ ଲଗେଇଥିଲି, ଦେଖନ୍ତୁ ଟିକେ ଚଉଡ଼ା ହେଇଯାଇଛି। ମୁଁ ଟିକେ ହ୍ୟାବିଟ୍ କରୁଛି, ଟିକେ ଧୀରେ ଧୀରେ କରିକି ଯଦି ମେକଅପ୍ ଟିକେ ଶିଖିଯିବି, କମ୍ ସେ କମ୍ ମୋର ତ କାମରେ ଆସିବ, କାହାର ହଉ ନ ହଉ। ତ ଚାଲନ୍ତୁ, ମୁଁ ଯାଉଛି ରେଷ୍ଟ ନେବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.